ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆଙ୍କ ନାମରେ ବହୁତ ଗୁଡ଼ିଏ ନ୍ୟୁଜ୍ ହେଇଛି। ରମାକାନ୍ତ ନାଥ, ସେଣ୍ଡପୁର ଗ୍ରାମ, ରମାକାନ୍ତ ନାୟକ, କ୍ଷମା କରିବେ, ସେଣ୍ଡପୁର ଗ୍ରାମ, ସୋଡ଼ା ପଞ୍ଚାୟତ, ଧାମନଗର ବ୍ଲକ, ଭଦ୍ରକ ଜିଲ୍ଲା। ଲଗାତାର ଭାବରେ ଜିଲ୍ଲାପାଳ ପାଖରୁ ଆରମ୍ଭ କରିକି ଏଠିକାର ବିଧାୟକ ଯିଏ ଅଛନ୍ତି ବିଷ୍ଣୁ ସେଠୀ, ଯିଏ ଚର୍ଚ୍ଚିତ ମାନେ ବିରୋଧୀ ଦଳରେ ମଧ୍ୟ ଅଛନ୍ତି ବିଜେପିରେ, ତାଙ୍କୁ ମଧ୍ୟ ଜଣାଇଥିଲୁ। କିନ୍ତୁ ଆପଣଙ୍କୁ ଯଦି ଦେଖେଇବି, ଆପଣ ଦେଖୁଥିବେ ଗତକାଲି ମଧ୍ୟ ବର୍ଷା ହେଇଥିଲା। ଏଇଠି ଫ୍ୟାମିଲି ରହୁଛନ୍ତି। ଏଇ ଫ୍ୟାମିଲି ଦେଖୁଥିବେ, ଏଇ କୁଡ଼ିଆଟିଏ ଅଛି, ଚୁଲିଟିଏ ଜଳୁଛି ଏବଂ ଏଇଭଳି ସ୍ଥିତିରେ ଘରକୁ ପହଞ୍ଚୁଛନ୍ତି। କିନ୍ତୁ ଗୋଟେ ପ୍ରକାର ବିଜେପି ମଧ୍ୟ କହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନଙ୍କୁ ଦିଆଯାଉଛି। ଏଇଠି ଖୋଦ୍ ତାଙ୍କ ବିଧାୟକ ମଧ୍ୟ ଅଛନ୍ତି। ଏଠିକା ଯିଏ ସରପଞ୍ଚ ଅଛନ୍ତି ପ୍ରମୋଦ ସୁତାର, ସିଏ ମଧ୍ୟ ବିଜେପି ସହିତ ଜଡ଼ିତ ଏବଂ SC STରେ ମଧ୍ୟ ସିଏ ମେମ୍ବର ଅଛନ୍ତି। କିଛି ଦିନ ପୂର୍ବେ ମଧ୍ୟ ଆମେ ସରପଞ୍ଚକୁ କଥା ହେଇଥିଲୁ, ସେ ନେଇକି ଯିବେ ବୋଲି କହିଥିଲେ। କିନ୍ତୁ ଏତେ ବର୍ଷ ହେଇଗଲାଣି, ଆଉ ମାତ୍ର 6 ମାସ ଖଣ୍ଡେ ରହିଛି ସରପଞ୍ଚଙ୍କ ଯିବା ଆସିବା, କିନ୍ତୁ 6 ମାସ ଭିତରେ ଏପର୍ଯ୍ୟନ୍ତ ଗୋଟେ କୁଡ଼ିଆଟିଏ ଦିଆ ହେଇପାରିଲାନି। କିନ୍ତୁ ବହୁତ ଗୁଡ଼ିଏ ରାଜନେତାମାନେ ଆସୁଛନ୍ତି, ଭଲ ଭଲ କଥା କହୁଛନ୍ତି। କିନ୍ତୁ ଇଏ ଯିଏ ଅଛନ୍ତି, ଆମେ ଦେଖିବାକୁ ଚାହୁଁଛୁ, ନାୟକ ବାବୁ ଅଛନ୍ତି। କିନ୍ତୁ ନାୟକ ବାବୁଙ୍କ ଦୁଃଖ, ଯିଏ ଡେଲି ଗଲେ, ଖଟିଲେ, ଖାଇଲେ, ରହିବାକୁ ପଡ଼େ, କିନ୍ତୁ ଆଙ୍କ ଦୁଃଖ ବୁଝିବ କିଏ? ଯଦି ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ ଏବଂ ତମାମ ମିଡ଼ିଆ ମଧ୍ୟ ଦେଖେଇ ସାରିଛି, ଏତେ ସତ୍ତ୍ୱେ ବିଡ଼ିଓଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ କୁହାଯାଇଛି। ନାୟକ ବାବୁ ଆକ୍ଚୁଆଲି ସତ କଥା କହିବେ, ସରପଞ୍ଚ ପାଖକୁ ଯାଉଛନ୍ତି।